କାବୁଲରୁ ବଡ଼ ଖବର ଆସୁଛି। ଆଇଏସ୍ଆଇଏସ୍ର ଆତ୍ମଘାତୀ ବିସ୍ଫୋରଣ ଦୁଇଟି ହୋଇଛି, ଅନେକ ଲୋକଙ୍କର ମୃତ୍ୟୁ ହୋଇଛି, କିନ୍ତୁ ତାଲିବାନୀଙ୍କର ବର୍ବରତା କିଛି କମ୍ ନୁହେଁ। ଏଭଳି ଗୋଟିଏ ଚିତ୍ର ଉପରେ ଆଜି ନଜର ପକାଇବା। ତାଲିବାନ ବର୍ବରତାର କାହାଣୀ ଏବେ ପୁରା ବିଶ୍ୱ ପ୍ରତିଦିନ ଦେଖୁଛି ଆଉ ଶୁଣୁଛି। ଅସହାୟତାର କରୁଣ ସ୍ୱର ତଥାକଥିତ ଶକ୍ତିଶାଳୀ ରାଷ୍ଟ୍ରଙ୍କୁ ଦୋହଲାଇ ଦେବା ବଦଳରେ ସେମାନେ ନିଜ ନିଜର କାର୍ଯ୍ୟକୁ ସଠିକ୍ ବୋଲି ସାର୍ଟିଫିକେଟ୍ ଦେବାରେ ବ୍ୟସ୍ତ ରହୁଛନ୍ତି। ଗୋଟିଏ ରାଷ୍ଟ୍ର ଭିତରେ ତାଲିବାନୀ କରୁଥିବା ଅରାଜକତା, ଯାହା ଏକ ସାମାଜିକ ସଙ୍କଟ ସୃଷ୍ଟି କରିସାରିଲାଣି, ସେ ନେଇ ନୀରବତା ଅବଲମ୍ବନ କରିବା ଅନେକଙ୍କର ଜୀବନକୁ ବିପଦ ଭିତରକୁ ଠେଲି ଦେଉଛି। ଏହି କାହାଣୀର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ନଜର ପକାଇବା, ଯାହା ତାଲିବାନୀଙ୍କ ଆଚରଣ ଏବଂ ଉଚ୍ଚାରଣ ଭିତରେ ଥିବା ଫରକକୁ ପ୍ରମାଣିତ କରିବ ଏବଂ ତାଲିବାନୀ କେଉଁଭଳି ଭାବରେ କଥା ଗୋଟିଏ କୁହନ୍ତି, କରନ୍ତି ଆଉ ଗୋଟିଏ, ତାର ପ୍ରମାଣ ଦେବ। ଦୁଇଟି ଚିତ୍ର ପ୍ରଥମେ ଆମେ ଆପଣଙ୍କର ସାମ୍ନାରେ ରଖିବୁ। ଗୋଟିଏ ହେଉଛି 2012 ମସିହାର, ଅନ୍ୟଟି ହେଉଛି 2021ର। ଟିଭି ସ୍କ୍ରିନ୍ରେ ଥିବା ବ୍ୟକ୍ତିଙ୍କର ପରିଚୟ ଦେବାର ଆବଶ୍ୟକତା ନାହିଁ। ତାଲିବାନୀଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ବାଳିକା ଶିକ୍ଷା ଉପରେ ଜୋର ଦେଇଥିବାରୁ ଚରମପନ୍ଥୀଙ୍କ ବର୍ବରତାର ଶିକାର ହୋଇଥିବା ଇଏ ହେଉଛନ୍ତି ମଲାଲା ୟୁସୁଫଜାଇ। ଗୋଟିଏ ଗୁଳି ତାଙ୍କ ଜୀବନକୁ କିଭଳି ଆହ୍ୱାନ ଭରା କରିଦେଇଥିଲା, ସେ ନେଇ ବିଶଦ ଭାବରେ ନିଜ ବ୍ଲଗରେ ଉଲ୍ଲେଖ କରିଛନ୍ତି ମଲାଲା। ନଜର ପକାଇବା ମଲାଲା ୟୁସୁଫଜାଇଙ୍କ ପୁରା କାହାଣୀ ଉପରେ। ତାଲିବାନୀ ବର୍ବରତା ଉପରେ ସେ କରିଥିବା ଏକ ପୋଷ୍ଟ ବହୁ ଦିଗକୁ ସାମ୍ନାକୁ ଆଣିଛି। ଏହା ଆପଣଙ୍କ ଆଖିରେ ଲୁହ ମଧ୍ୟ ଆଣିଦେବ ଏବଂ ଭାବିବାକୁ ବାଧ୍ୟ କରିବ, ଗୋଟିଏ ଗୁଳି ଦେଇଥିବା କ୍ଷତକୁ ଭରଣା କରିବାକୁ କେତେ କଷ୍ଟ କରିବାକୁ ପଡ଼େ। ମଲାଲାଙ୍କୁ ତାଲିବାନୀ କେବଳ ଏଥିପାଇଁ ଗୁଳି ମାରିଦେଲା, କାରଣ ସେ ପଢ଼ିବାକୁ ଚାହୁଁଥିଲେ। ମଲାଲା ପାକିସ୍ତାନର ବାସିନ୍ଦା। ହେଲେ ଯେତେବେଳେ ଏହି ଘଟଣା ଘଟିଥିଲା, ସେହି ସମୟ ବେଳକୁ ଆଫଗାନିସ୍ତାନରେ ନିଜର ସ୍ଥିତି ମଜବୁତ କରିଥିଲେ ତାଲିବାନୀ ଆଉ ପାକିସ୍ତାନର କିଛି ଅଞ୍ଚଳରେ ପ୍ରଭାବ ବିସ୍ତାର କରିଥିଲେ। 2012ରେ ନିଜ ଉପରେ ହୋଇଥିବା ଆକ୍ରମଣକୁ ନେଇ ମଲାଲା ଲେଖିଥିବା ଏହି ବ୍ଲଗ ଉପରେ ନଜର ପକାଇବା। ଘଟଣାକୁ ଏହାରି ଭିତରେ 9 ବର୍ଷ ବିତି ସାରିଲାଣି, ହେଲେ ଆଜି ବି ଡାକ୍ତର ତାଙ୍କୁ ଚିକିତ୍ସା କରି ଠିକ୍ କରିବାକୁ ଉଦ୍ୟମ କରୁଛନ୍ତି। ମଲାଲା ଲେଖିଛନ୍ତି, ଗୋଟିଏ ଗୁଳିରୁ ଆଜି ପର୍ଯ୍ୟନ୍ତ ସେ ମୁକୁଳି ପାରିନାହାନ୍ତି। ଯେତେବେଳେ ଆମେରିକା ଆଫଗାନରୁ ସେନା ପ୍ରତ୍ୟାହାର କରୁଥିଲା ଏବଂ ଆଫଗାନର ଗୋଟିଏ ପରେ ଗୋଟିଏ ସହରକୁ ତାଲିବାନୀ ନିଜ କବ୍ଜାକୁ ନେଉଥିଲେ, ସେହି ସମୟରେ ବୋଷ୍ଟନର ଏକ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ଏଠାରେ ତାଙ୍କର ଶରୀରରେ ଷଷ୍ଠ ଅପରେସନ ଚାଲିଥିଲା। ତାଲିବାନୀ ତାଙ୍କ ଶରୀରରେ ଯେଉଁ କ୍ଷତ ଦେଇଥିଲେ, ତାକୁ ଠିକ୍ କରିବାରେ ଡାକ୍ତର ବ୍ୟସ୍ତ ଥିବା ସେ ଉଲ୍ଲେଖ କରିଛନ୍ତି। ମଲାଲା ଲେଖିଛନ୍ତି, ପାକିସ୍ତାନୀ ତାଲିବାନୀର ଏକ ବ୍ୟକ୍ତି ତାଙ୍କ ସ୍କୁଲ ବସ୍ରେ ଚଢ଼ିଥିଲା ଏବଂ ମୁଣ୍ଡର ବାମ ପାର୍ଶ୍ୱକୁ ଗୁଳି ମାରି ଚାଲିଯାଇଥିଲା। ଏହାର ପ୍ରଭାବରେ ତାଙ୍କ ବାମ ଆଖି, ମୁଣ୍ଡ ଆଉ ମୁହଁ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ଏପରିକି ତାଙ୍କ କାନର ପରଦା ମଧ୍ୟ ଫାଟି ଯାଇଥିବା ସେ ଉଲ୍ଲେଖ କରିଛନ୍ତି। ସେତେବେଳେ ତାଙ୍କୁ ପେଶାୱାରର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ କୋମାକୁ ଚାଲି ଯାଇଥିଲେ। ଯେତେବେଳେ ତାଙ୍କର ହୋସ୍ ଆସିଥିଲା, ସେ ସଠିକ୍ ଭାବରେ କିଛି ଦେଖିପାରୁନଥିଲେ। ବର୍ମିଂହାମ ହସ୍ପିଟାଲର ଅଭିଜ୍ଞତା କଥା ମଧ୍ୟ ମଲାଲା ଉଲ୍ଲେଖ କରୁଛନ୍ତି। ଯେତେବେଳେ ସେ ଦର୍ପଣରେ ନିଜର ଚେହେରାକୁ ଦେଖିଥିଲେ, ଆଦୌ ବିଶ୍ୱାସ କରିପାରିନଥିଲେ। ନିଜ ଅଧା ମୁଣ୍ଡରେ ଚୁଟି ନଥିବା ଦେଖି ସେ ଭାବିଥିଲେ, ହୁଏତ ତାଲିବାନୀ ତାଙ୍କ ସହ ଏହି ବର୍ବରତା କରିଛନ୍ତି। ପରେ ଜାଣିବାକୁ ପାଇଥିଲେ, ଅପରେସନ ପାଇଁ ତାଙ୍କ ମୁଣ୍ଡରୁ ଚୁଟି କାଟି ଦିଆଯାଇଥିଲା। ତାଙ୍କର ଏକ ସ୍କଲ୍ ବୋନ୍ ପେଟକୁ ଚାଲି ଯାଇଥିଲା। ପରେ ଅପରେସନ କରି ତାକୁ ବାହାର କରାଯାଇଥିଲା। ଆଜି ବି ସେଇ ବୋନ୍ ତାଙ୍କ ପାଠପଢ଼ା ସେଲ୍ଫରେ ଅଛି ବୋଲି ମଲାଲା ଉଲ୍ଲେଖ କରୁଛନ୍ତି। ମଲାଲା କିଏ ଆଉ କାହିଁକି ତାଙ୍କ ଉପରେ ଆକ୍ରମଣ ହୋଇଥିଲା, ତାହା କେବେ ମଧ୍ୟ ବିଶ୍ୱ ସମୁଦାୟଙ୍କ ନଜରକୁ ଆସିପାରିନଥାନ୍ତା, ଯଦି ସେ ପାକିସ୍ତାନୀ ଆଉ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପୂର୍ବରୁ ଆସିନଥାନ୍ତେ। ବାଳିକା ଶିକ୍ଷା ଉପରେ ଜୋର ଦେଇ ସବୁବେଳେ ଚରମପନ୍ଥୀଙ୍କ ବିରୋଧରେ ବୟାନ ଦେଇ ଆସୁଥିଲେ ମଲାଲା, ଯାହାଫଳରେ ତାଙ୍କ ଉପରେ ଗୁଳିମାଡ଼ ଘଟଣା ପୁରା ବିଶ୍ୱ ସମୁଦାୟର ନଜରକୁ ଆସିଯାଇଥିଲା। ନିଜ ଲେଖାର ସବୁଠାରୁ ମହତ୍ୱପୂର୍ଣ୍ଣ ଦିଗକୁ ସମସ୍ତଙ୍କ ସାମ୍ନାରେ ରଖି ମଲାଲା କହିଛନ୍ତି, 9 ବର୍ଷ ପରେ ମଧ୍ୟ ଗୋଟିଏ ଗୁଳିର କ୍ଷତରୁ ସେ ମୁକୁଳି ପାରିନାହାନ୍ତି। ଆଫଗାନିସ୍ତାନର ଲୋକ 40 ବର୍ଷ ଧରି ଗୁଳିଗୋଳା ଭିତରେ ଜୀବନ କାଟୁଛନ୍ତି। ସେମାନଙ୍କର କଥା ଭାବି ଭାରି ବ୍ୟସ୍ତ ଲାଗେ, ଯେତେବେଳେ କିଛି ଲୋକଙ୍କୁ ଆମେ ଭୁଲି ଯାଉଛେ ଅବା ସେମାନଙ୍କୁ ଜାଣିବାକୁ ଚେଷ୍ଟା କରୁନାହିଁ, ଯେଉଁମାନଙ୍କର ଚିତ୍କାର ଆମ ନିକଟକୁ ପହଞ୍ଚୁନାହିଁ। ମାତ୍ର 11 ବର୍ଷ ବୟସରେ ବାଳିକା ଶିକ୍ଷା ପାଇଁ ଓକିଲାତି କରୁଥିଲେ ମଲାଲା। 2009ରେ ତାଲିବାନ ପାକିସ୍ତାନର ଉକ୍ତ ଅଞ୍ଚଳରେ ଝିଅଙ୍କର ସ୍କୁଲ ଶିକ୍ଷା ଉପରେ ବ୍ୟାନ୍ ଲଗାଇ ଦେଇଥିଲା। ଆଉ ସେଇ ବର୍ଷରୁ ମଲାଲା ବିବିସି ପାଇଁ ବ୍ଲଗ ଲେଖିବା ଆରମ୍ଭ କରିଥିଲେ। ତାଲିବାନୀଙ୍କ ଭୟରେ କିଭଳି ଝିଅମାନେ ସ୍କୁଲ ଆସିବା ବନ୍ଦ କରିଦେଇଥିଲେ, ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିଲେ, ତାକୁ ବିଶ୍ୱ ସାମ୍ନାକୁ ଆଣିଥିଲେ ମଲାଲା। ଅକ୍ଟୋବର 2012ରେ ମଲାଲାଙ୍କୁ ସ୍କୁଲ ବସ୍ରେ ଚଢ଼ି ଆତତାୟୀ ତାଙ୍କ ମୁଣ୍ଡକୁ ଗୋଟିଏ ଗୁଳି ମାରିଥିଲେ।
ଏହାପରେ ପେଶାୱାର ଏବଂ ୟୁକେରେ ତାଙ୍କର ଚିକିତ୍ସା ଚାଲିଥିଲା। ସୁସ୍ଥ ହେବା ପରେ ସେ ସମସ୍ତଙ୍କ ପାଇଁ ଉଦାହରଣ ସାଜିଥିଲେ ଆଉ 2014ରେ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏ କାହାଣୀ ଥିଲା ଗୋଟିଏ ଗୁଳିର। ଗୋଟିଏ ଗୁଳି ଜଣଙ୍କର ଜୀବନରେ କେଉଁଭଳି ଝଡ଼ ଆଣିଥିଲା। ଆଉ ଆଜି ଆଫଗାନିସ୍ତାନ ବାସିନ୍ଦା ପ୍ରତି ସେକେଣ୍ଡରେ ହଜାର ହଜାର ଗୁଳିଗୋଳା ଭିତରେ ଜୀବନ ବିତାଉଛନ୍ତି।